ଉତ୍ତର ବର୍ଷରେ କିଭଳି ଭଗବାନ ନିଜେ ବରାହ ରୂପରେ ଅବତୀର୍ଣ୍ଣ ହୋଇଥିଲେ, ସେଇ କଥା ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରୁଥିଲେ। ସେଇ ବରାହ ଭଗବାନଙ୍କୁ ବଡ଼ ସୁନ୍ଦର ଭାବରେ ଦେବତାମାନେ ସ୍ତୁତି କରିଛନ୍ତି। କୁରୁ ସହିତ ପୃଥ୍ୱୀ ତହିଁ, ନିଜେ ଯେଉଁମାନେ ବାସ କରୁଥିଲେ ଉତ୍ତର କୁରୁ ବର୍ଷର ନିବାସୀମାନେ ଏବଂ ପୃଥ୍ୱୀ ଦେବୀ ନିଜେ ବରାହ ଭଗବାନଙ୍କୁ ସ୍ତୁତି କରିଛନ୍ତି। କାହିଁକି ନା ପୃଥିବୀକି ବରାହ ହିଁ ଉଦ୍ଧାର କରିଥିଲେ ପ୍ରଳୟ ଜଳ ଭିତରୁ। ନିଜେ ଦନ୍ତାଗ୍ରରେ ପୃଥିବୀକୁ ଉଦ୍ଧାର କଲେ। ଯେତେବେଳେ ହିରଣ୍ୟାକ୍ଷ ପୃଥିବୀକି ନେଇ ରସାତଳରେ ରଖିଥିଲା, ସେତେବେଳେ ନିଜେ ଭଗବାନ ବରାହ ଅବତାର ହେଇଥିଲେ ଆଉ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ସେଇ ଯେଉଁମାନେ ଥିଲେ ଉତ୍ତର କୁରୁ ବର୍ଷର ନିବାସୀ ଏବଂ ନିଜେ ପୃଥ୍ୱୀ ଆଜି ବରାହ ଭଗବାନଙ୍କୁ ବନ୍ଦନା କରୁଛନ୍ତି ଏଇ ଅଷ୍ଟାଦଶ ଅଧ୍ୟାୟରେ। ନମଇ ଅନାଦି ଅବୟ ସକଳ ଯଜ୍ଞ ତୋର ଦେହ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତ୍ରିଯୁଗ ନାମ ରୂପ ଧର ନମଇ ତୋହର ପୟର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବନ୍ଦନା କରି କହୁଛନ୍ତି ପୃଥ୍ୱୀ, ନମଇ ଅନାଦି ଅବ୍ୟୟ ସକଳ ଯଜ୍ଞ ତୋର ଦେହ। ବରାହ ଭଗବାନ ହେଉଛନ୍ତି ସକଳ ଯଜ୍ଞର ଆଧାର ପୁରୁଷ। ତେଣୁ ହେ ମହାପ୍ରଭୁ, ଆପଣଙ୍କ ଦେହ ହେଉଛି ସମସ୍ତ ଯଜ୍ଞର ଆଶ୍ରୟସ୍ଥଳ। ତ୍ରିଯୁଗ ନାମ ରୂପ ଧର, ଆପଣଙ୍କର ସ୍ୱୟଂ ହେଉଛନ୍ତି ତ୍ରିଯୁଗ କହିଲେ ଭଗବାନ ବିଷ୍ଣୁ। ଆପଣ ସବୁବେଳେ ସଦା ସମୟରେ ଇଏ ସୃଷ୍ଟି ଥିଲା, ଏବେ ଅଛି, ଆଗକୁ ରହିବ, କିନ୍ତୁ ସୃଷ୍ଟିର ପ୍ରଳୟ ଅଛି, ସ୍ଥିତି ଅଛି, ବିନାଶ ଅଛି ଆଉ ପାଳନ ଅଛି, କିନ୍ତୁ ଆପଣ ନିଜେ ହେଉଛନ୍ତି ଅବ୍ୟୟ, ଆପଣଙ୍କର ବିନାଶ ନାହିଁ ପ୍ରଭୁ। ଆପଣ ଥିଲେ, ଅଛନ୍ତି, ରହିବେ। ଆପଣ ହେଉଛନ୍ତି ସବୁ କାଳରେ ସତ୍ୟ। ଆପଣ ଅତୀତରେ ଥିଲେ, ବର୍ତ୍ତମାନରେ ଅଛନ୍ତି ଆଉ ଭବିଷ୍ୟତରେ ମଧ୍ୟ ରହିବ। ତେଣୁ ଆପଣ ସ୍ୱୟଂ ବିଷ୍ଣୁ, ଆପଣଙ୍କର କ୍ଷୟ ନାହିଁ, ଆପଣଙ୍କର ବିନାଶ ନାହିଁ। ଆପଣ ସମସ୍ତଙ୍କୁ ବିନାଶ କରନ୍ତି, ସମସ୍ତଙ୍କୁ ପାଳନ କରନ୍ତି ଆଉ ସମସ୍ତଙ୍କୁ ଆପଣ ସୁରକ୍ଷା ଦିଅନ୍ତି, କିନ୍ତୁ ଆପଣଙ୍କର ଏସବୁ ଜିନିଷ ହୁଏନି ପ୍ରଭୁ। କାହିଁକି ନା ଆପଣ ସତ୍ୟଂ ପରମ ଧୀମହି, ଆପଣ ହେଉଛନ୍ତି ଚିରନ୍ତନ ସତ୍ୟ। ଏ ଦୁନିଆର ଚିରନ୍ତନ ସତ୍ୟ କ'ଣ? दो बातन को भूल मत जब लग घट में प्राण।
दो बातन को भूल मत जब लग घट में प्राण।
जो बातन को धूल मत, जो बातन को भूल मत जब लग घट में प्राण।
दो बातन को भूल मत जब लग घट में प्राण।
श्री नारायण एक मौत है, दूजे श्री भगवान।
जय श्री भगवान। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଯୋଡ଼ିଏ ଜିନିଷକୁ ଜୀବନରେ କେବେ ଭୁଲିବା ଉଚିତ ନୁହେଁ।
ଜୟ।
ଯେ ପର୍ଯ୍ୟନ୍ତ ଏ ଘଟରେ ପ୍ରାଣ ଅଛି, ଆମ ସମସ୍ତେ ଯୋଡ଼ିଏ ଜିନିଷକୁ ମନେ ରଖିବା। ଆମର ଚିରନ୍ତନ ସତ୍ୟ କ'ଣ? ସତ୍ୟଂ ପରମ ଧୀମହି, ଭଗବାନ ସତ୍ୟ ଆଉ ମୃତ୍ୟୁ ମଧ୍ୟ ସତ୍ୟ। ଯିଏ ଜନ୍ମ ହେଲା ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ। ଯିଏ ଜନ୍ମିଛି ତାର ମୃତ୍ୟୁ ନିଶ୍ଚିତ ଅଛି। ଜନ୍ମ ଲଭିଲେ ନିଶ୍ଚୟ ମରି। ଆମେମାନେ ସମସ୍ତେ ଦିନେ ନା ଦିନେ ସେ ଆଡ଼କୁ ଯିବା, ସେ ମୃତ୍ୟୁର କଳା କରାଳ ଲହରୀ ଆଡ଼କୁ ଭେଟିବାକୁ ଯିବା। ତେଣୁ ହେ ଭଗବାନ, ସକଳ ଯଜ୍ଞ ତୋର ଦେହ, ତ୍ରିଯୁଗ ନାମ ରୂପ ଧର। ଆପଣ ନିଜେ ତ୍ରିଯୁଗ ରୂପରେ ସବୁବେଳେ ଆପଣ ଅଛନ୍ତି। ହେ ବିଷ୍ଣୁ ନାରାୟଣ, ତ୍ରିଯୁଗ ନାମ ରୂପ ଧର ନମଇ ତୋହର ପୟର। ନିବୃତ୍ତ ତୃଷ୍ଣ ଜ୍ଞାନୀ ଜନ ମାୟାଟି ଜାନାମେ ଖଣ୍ଡନ। ଆପଣ ହେଉଛନ୍ତି ନିର୍ବୃତ୍ତ ତୃଷ୍ଣ ଜ୍ଞାନୀଜନମାନଙ୍କର, ଯାହାଙ୍କର ତୃଷ୍ଣା ନାହିଁ, ଯାହାଙ୍କର ଆଶା ନାହିଁ, ଯାହାର ପାଇବାର ଇଚ୍ଛା ନାହିଁ, ଯେଉଁ ଭୋଗ କରିବା, ପାଇବା, ଇନ୍ଦ୍ରିୟ ସୁଖ କରିବା, ଇଏ ତୃଷ୍ଣା ଯାହାର ନିବୃତ୍ତ ହେଇଛି, ସେଇ ଜ୍ଞାନୀଜନମାନଙ୍କର ଆପଣ ନିଜେ ହେଉଛନ୍ତି କଣ୍ଠର ହାର, ଗଳାର ହାର, ହୃଦୟର ରତ୍ନ ପ୍ରଭୁ ଆପଣ। ମାୟାଟି ଯା ନାମେ ଖଣ୍ଡନ, ଯା ନାମକୁ ଜପ କଲେ, ଯା ସୁନାମ ସୁମିରତ ଏକ ବାରା ଉତୁରହି ସିନ୍ଧୁ ପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି ଯାହା ସୁନାମ ସୁମିରତ ଏକ ବାରା, ଯାହା ନାମକୁ ଥରେ ସ୍ମରଣ କଲେ, ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଉତୁରଇ ନର ଭବ ସିନ୍ଧୁ ଅପାରା।
ଜୟ।
ଭବ ସିନ୍ଧୁ ସଂସାରର ଯେଉଁ ବିରାଟ ସମୁଦ୍ର, ଜୀବ ଯଦି ଭଗବତ ନାମ ସ୍ମରଣ କରିଥାଏ ଥରେ ମାତ୍ର, ବେଶୀ ନୁହଁ। ଯାହା ସୁନାମ ସୁମିରତ ଏକ ବାରା, ଉତୁରଇ ନର ଭବ ସିନ୍ଧୁ ଅପାରା। ଭବ ସିନ୍ଧୁ ଯେ ଅତିକ୍ରମ କରିଯାଏ ଯେ ଶେଷ ସମୟରେ ଭଗବାନଙ୍କର ନାମକୁ ସ୍ମରଣ କରିଥାଏ। ତେଣୁ ହେ ମହାପ୍ରଭୁ, ତ୍ରିଯୁଗ ନାମ ରୂପ ଧର, ନମଇ ତୋହର ପୟର, ନିବୃତ୍ତ ତୃଷ୍ଣ ଜ୍ଞାନୀ ଜନ, ମାୟାଟି ଯା ନାମେ ଖଣ୍ଡନ। ଯା ନାମକୁ ଉଚ୍ଚାରଣ କଲେ ମାୟା ଖଣ୍ଡନ ହେଇଯାଏ। ଆମେ ଯେଉଁ ମାୟାରେ ଅଛି, ଦେଖନ୍ତୁ ସୂର୍ଯ୍ୟ ଏବଂ କୁହୁଡ଼ି। କୁହୁଡ଼ି କ'ଣ ସବୁବେଳେ ସୂର୍ଯ୍ୟକୁ ଢାଙ୍କିକିରି ରଖିପାରିବ କି? ଯେତେବେଳେ ହେଲେ ବି ବାଦଲ ଯଦି ଢାଙ୍କିଛି, ସମୟ ଆସିବ ସେ ବାଦଲ ନିବୃତ୍ତ ହେବ ଆଉ ସୂର୍ଯ୍ୟ ଦର୍ଶନ ଦେବେ। ସେମିତି ହେ ଭଗବାନ, ଇଏ ମାୟାର ବାଦଲ, ଏ ଯେଉଁ ମାୟା ମୋହର ବାଦଲ ଦିନେ ହଟିଯିବ, ଆଉ ଆପଣ ହିଁ ସତ୍ୟ, ଆପଣ ହିଁ ଚିରନ୍ତନ, ଆପଣ ଶାଶ୍ୱତ, ଆପଣଙ୍କ ଦର୍ଶନ ମିଳିବ। ମାୟାଟି ଯା ନାମେ ଖଣ୍ଡନ, ଯାହାଙ୍କର ପବିତ୍ର ନାମ ଉଚ୍ଚାରଣ କଲେ ଏ ମାୟା ଖଣ୍ଡନ ହେଇଯାଏ। ସୃଷ୍ଟି ଉଦୟ ସ୍ଥିତି ଲୟ ଯେ ଧରେ ପୁଣ ତିନି ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ତୋର ମାୟାରେ ଭ୍ରମନ୍ତି, ତୋ ମାୟା କେହି ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବକର୍ମର ତୁ ଈଶ୍ୱର, ହୋ ନାଥ ତୋତେ ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆହା, ଆଜି ପୃଥିବୀ ସ୍ତୁତି କରି କହୁଛନ୍ତି ବରାହ ଭଗବାନଙ୍କୁ, ହେ ପ୍ରଭୁ, ସୃଷ୍ଟି ଉଦୟ ସ୍ଥିତି ଲୟ ଯେ ଧରେ ପୁଣ ତିନି ଦେହ। ଆପଣ ସୃଷ୍ଟି, ସ୍ଥିତି ଆଉ ପ୍ରଳୟର ଏକମାତ୍ର ନିୟମ କହୁଛନ୍ତି ଆପଣ। ସୃଷ୍ଟି ଉଦୟ ସ୍ଥିତି ଲୟ, ସୃଷ୍ଟି କରିବା, ଉଦୟ ହେବା ଆଉ ସ୍ଥିତି ଲୟ କରିବା, ଯେ ଧରେ ପୁଣି ତିନି ଦେହ। ଆପଣ ନିଜେ ଅତୀତ, ଆପଣ ବର୍ତ୍ତମାନ, ଆପଣ ଭବିଷ୍ୟତ, ଆପଣ ସବୁ ରୂପକୁ ଧରିପାରନ୍ତି ପ୍ରଭୁ। ସେ ତୋର ମାୟାରେ ଭ୍ରମନ୍ତି, ତୋ ମାୟା କେହି ନ ଜାଣନ୍ତି। ବ୍ରହ୍ମାଦି ଦେବତାମାନେ ମଧ୍ୟ ପ୍ରଭୁ ଆପଣଙ୍କ ମାୟାରେ ପଡ଼ିଯାଆନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, ଦିନେ ଭଗବାନଙ୍କୁ ପଚାରିଲେ ତାଙ୍କର ପ୍ରିୟ ଭକ୍ତ ସୁଦାମା ଦ୍ୱାରିକାରେ, ପ୍ରଭୁ ଆପଣଙ୍କର ମାୟା କ'ଣ, ମୋର ଟିକେ ଭାରି ଦେଖିବାକୁ ଇଚ୍ଛା ହେଉଛି, ମୋତେ ଟିକେ ମାୟା କ'ଣ ଟିକେ ଦେଖେଇଲେ। ଭଗବାନ କହିଲେ, ଏ ଇଏ ସୁଦାମ, ତମେ ଏସବୁ ଜିନିଷ କ'ଣ ଦେଖିବାକୁ ଇଚ୍ଛା କରୁଛ, ଆଉ କିଛି ଦେଖିବନି ମାୟା? ନାଇଁ ପ୍ରଭୁ, ମୋତେ ଟିକେ ସେ ମାୟାକୁ ଟିକେ ଦର୍ଶନ କରାନ୍ତୁ। ଯେତେବେଳେ ବାରମ୍ବାର ବ୍ୟାକୁଳ ହେଇକରି ସୁଦାମ ଭଗବାନଙ୍କ ପାଖରେ ମାୟା ଦର୍ଶନ କରିବାକୁ ଇଚ୍ଛା କଲେ, ଭଗବାନ କହିଲେ, ସୁଦାମା ଗୋଟେ କାମ କର, ଏଇଠି ଗୋଟିଏ ଦିବ୍ୟ ସୁନ୍ଦର ନଦୀ ବହି ଯାଉଛି, ଯାହାର ନାଁ ହେଉଛି ଗୋମତୀ। ସେଇ ଗୋମତୀ ନଦୀରେ ତୁମେ ସ୍ନାନ କରିକିରି ଆସ, ତାପରେ ମୁଁ ତୁମକୁ ମାୟା କ'ଣ ଦର୍ଶନ କରେଇଦେବି। ଭଗବାନଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ ମନେ କରି ଭକ୍ତ ସୁଦାମା ଗୋମତୀରେ ସ୍ନାନ କରିବାକୁ ଗଲେ। ଆଜି ବି ଆପଣ ଗଲେ ଦେଖିବେ ଦ୍ୱାରକାରେ ଗୋମତୀ ନଦୀ ସମୁଦ୍ରକୁ ଲାଗିଛନ୍ତି। ସେ ସାଙ୍ଗେ ସାଙ୍ଗେ ସମୁଦ୍ର ଲହଡ଼ି ଆସିଲେ କେତେବେଳେ ଜୁଆର କେତେବେଳେ ଭଟା ହେଉଛି, ଯଦି ହୁସିଆରି ଟେଡ଼ି ସ୍ନାନ ନ କରିବେ ଖସିଯିବାର ସମ୍ଭାବନା ଅଛି। ତ ଗୋମତୀରେ ଯେତେବେଳେ ସୁଦାମା ଯାଇ ସ୍ନାନ କରୁଛନ୍ତି, ହଠାତ୍ ମାଡ଼ି ଆସିଛି ଜୁଆର, ସୁଦାମା ଭାସି ଯାଇଛନ୍ତି। ଏଭଳି ଭାବରେ ସ୍ରୋତରେ ଭାସି ଯାଇଛନ୍ତି ଯେ ସିଏ ଆଉ ଦ୍ୱାରିକାରେ ନାହାନ୍ତି, ଯାଇ କୌଣସି ଏକ ରାଜ୍ୟରେ ଲାଗିଛନ୍ତି। ବଡ଼ କଷ୍ଟରେ ସେ କୂଳ ଧରିକିରି ଯେତେବେଳେ ଉପରକୁ ଉଠିଛନ୍ତି, ଦେଖୁଛନ୍ତି ସେଇଟା ତାଙ୍କ ରାଜ୍ୟ ନୁହଁ। ବିଶାଳ ବଟବୃକ୍ଷ। ଚିନ୍ତା କଲେ ମୁଁ ତାରି ଭିତରେ ଯାଉଛି, ଟିକେ ଆଶ୍ରୟ ନେବି, ମୁଁ ତ ଆସିଛି, କାଳେ ଏ ଦେଶର ଲୋକମାନେ ମୋତେ କ'ଣ କହିବେ, ଧରିବେ ମାରିବେ, ବଡ଼ ଭୟରେ ଯାଇକିରି ଆଶ୍ରୟ ନେଇଛନ୍ତି। ଏହି ସମୟରେ ହଠାତ୍ ମାଙ୍ଗଳିକ ବାଦ୍ୟ ବାଜି ଉଠିଲା, ଘଣ୍ଟ ଘଣ୍ଟା ବେରି ତୁରି ମହୁରି ବାଜିଲା। ଗୋଟିଏ ହାତୀ ସୁବର୍ଣ୍ଣ କଳସ ଧରିଛି।
ପ୍ରଜାମାନେ ଅଛନ୍ତି, ମନ୍ତ୍ରୀ ପରିଷଦ ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ବିଦ୍ୱାନମାନେ ଅଛନ୍ତି, ଜ୍ୟୋତିଷମାନେ ଅଛନ୍ତି, ସମସ୍ତେ ଚାଲିଛନ୍ତି କ'ଣ ରାଜା ଖୋଜିବା ପାଇଁ, କାହିଁକିନା ସେଇ ଦେଶର ରାଜାଙ୍କର ମୃତ୍ୟୁ ହେଇଯାଇଛି। ତେଣୁ ଇଏ ହାତୀ ଯାହା ମୁଣ୍ଡରେ ସୁନା କଳସ ଢାଳିବ ସିଏ ରାଜା ହେବ। ହାତୀଟି ଯେତେବେଳେ ସିଆଡ଼େ ଆସୁଛି, ସୁଦାମା ଗଛ ଉପରେ ଥାଇ ଦେଖୁଛନ୍ତି, ଆରେ ବା, ଗୋଟେ ବିଶାଳ ପଟୁଆର ଚାଲିଛି, କୁଆଡ଼େ ଯାଉଛନ୍ତି? ହଉ, ଆମେ କ'ଣ ଦେଖିଲେ କ'ଣ ସରିଯାଉଛି ନା କ'ଣ? ଉପରେ ଦେଖୁଛନ୍ତି, କିନ୍ତୁ ହାତୀଟି ଆସି ହଠାତ୍ ସେଇ ବୃକ୍ଷ ମୂଳରେ ରହିଲା। ଥୋର ପାଉଡ଼ ବଢ଼େଇଲା ସେ ମାନେ ଗଛ ଉପରକୁ। ସମସ୍ତେ କହିଲେ, ତାହେଲେ ରାଜା ଆରି ଉପରେ ଲୁଚିଛନ୍ତି। ସୁଦାମାକୁ ତା ଭିତରୁ ଉଦ୍ଧାର କରାଗଲା। ହାତୀ ତାଙ୍କରି ମୁଣ୍ଡରେ ସୁନା କଳସ ଢାଳିଲା। ସୁଦାମାକୁ ତତ୍କ୍ଷଣାତ ନେଇ ହାତୀ ଉପରେ ବସେଇ ଦିଆଗଲା। ଜୟ ଜୟକାର ପଡ଼ିଲା ମହାରାଜାଙ୍କର ଜୟ ହେଉ। ସୁନ୍ଦର ବସ୍ତ୍ର ଆଭୂଷଣରେ ସୁସଜ୍ଜିତ କରେଇ ଦିଆଗଲା। ସୁଦାମାକୁ ନେଇ ନାନାଦି ପ୍ରକାର ଦିବ୍ୟ ସୁନ୍ଦର ସୁଗନ୍ଧି ଜଳରେ ସ୍ନାନ କରେଇ ଦିଆଗଲା। ସୁଦାମା ଯାଉଥିଲେ କୁଆଡ଼େ, ପହଞ୍ଚିଛନ୍ତି କେଉଁଠି? ତାଙ୍କୁ ବର୍ତ୍ତମାନ ରାଜସିଂହାସନରେ ବସେଇ ଅଭିଷେକ କରାଗଲା। ଦିବ୍ୟ ମନ୍ତ୍ର ଦ୍ୱାରା ତାଙ୍କୁ ଅଭିଷେକ କରାଗଲା। ସୁବର୍ଣ୍ଣ ମୁକୁଟ ପରିଧାନ କରି ଦିଆଗଲା। ରାଜକୀୟ ପୋଷାକ ପରିଚ୍ଛଦ ପିନ୍ଧେଇ ଦିଆଗଲା। ସମସ୍ତେ ରାଜାଧିରାଜ ମହାରାଜ ବୋଲି ତାଙ୍କୁ ସ୍ୱୀକାର କଲେ। ରାଜା ବର୍ତ୍ତମାନ ଦଣ୍ଡଧାରୀ, ସେ ନିଜେ ଯାହା ଆଦେଶ କରିବେ ପ୍ରଜାମାନେ ତାହା ପାଳନ କରିବେ। ଆଉ ରାଜା ଯେତେବେଳେ ରାଜଗାଦିରେ ବସିଲେ, ରାଣୀଙ୍କ ସହିତ ମଧ୍ୟ ତାଙ୍କର ମିଳନ ହେଲା। ଆଉ ରାଜ ଯାହା ଯାହା ରାଜା ଭୋଗ କରିବେ ସେ ଭୋଗ୍ୟ ସାମଗ୍ରୀ ସବୁ ଥୋଇ ଦିଆଗଲା। ଭୋଜନ ସମୟରେ ରାଜଭୋଗ ଆସି ଲାଗିଲା। କ'ଣ କ'ଣ ବାଳଭୋଗ କରିବେ, ମଧ୍ୟାହ୍ନ ଧୂପ କ'ଣ ହେବ, ସନ୍ଧ୍ୟା ଧୂପ କ'ଣ ହେବ, ରାତ୍ରି ଧୂପ କ'ଣ ହେବ, ତାହା ମଧ୍ୟ ସ୍ଥିର ହୋଇଗଲା। ବଡ଼ ଆନନ୍ଦରେ ରାଜକୀୟ ସମ୍ମାନର ସହିତ ସୁଦାମା ଆଜି ରାଜ୍ୟରେ ରାଜା ହେଇକରି ରହିଲେ। ଶାସନ ଦଣ୍ଡ ତାଙ୍କ ହାତରେ ରହିଲା। ୟା ଭିତରେ କିଛି ବର୍ଷ ଚାଲିଯାଇଛି। ସୁଦାମା ଅନୁଭବ କରୁଛନ୍ତି ତାଙ୍କ ରାଣୀଙ୍କର ମୃତ୍ୟୁ ହେଇଗଲା। ତାଙ୍କ ରାଜ୍ୟରେ ଗୋଟିଏ ନିୟମ ଅଛି, ଯଦି ରାଣୀ ଆଗ ମରିବେ ତାଙ୍କ ଜୁଇରେ ରଜା ଜୀବନ୍ତ ଥିଲେ ମଧ୍ୟ ତାକୁ ନେଇକରି ପୋଡ଼ିବାକୁ ହେବ। ତ ମନ୍ତ୍ରୀ ପରିଷଦ ପ୍ରହରୀମାନେ ସମସ୍ତେ ଆସି ସୁଦାମାଙ୍କୁ କହିଲେ, ଆଜ୍ଞା ମଣିମା, ପ୍ରସ୍ତୁତ ହେଇଯାଆନ୍ତୁ ନା। କୁଆଡ଼େ? ନା ରାଣୀ ମାଙ୍କର ଦେହାନ୍ତ ହେଇଗଲା। ଆମ ଦେଶର ଦେଶୀୟ ନିୟମ ହେଉଛି ଏଇଆ, ଯଦି ରାଣୀଙ୍କର ଆଗ ଦେହାନ୍ତ ହେବ, ରାଣୀଙ୍କ ଜୁଇରେ ରାଜାଙ୍କୁ ନେଇ ପକେଇ ଦିଆଯିବ। ସୁଦାମ କାନ୍ଦିବା ଆରମ୍ଭ କଲେ। କହିଲେ, ମୁଁ ତ ବାହାର ଦେଶ ଲୋକ ଆସିଥିଲି ବୁଲି, ମୋତେ ତମେ ରାଜା କଲ, ତ ମୋଠି କାହିଁ ତମ ନିୟମ ଲାଗୁ ହେବ? ନା ମହାଶୟ, ଯେହେତୁ ଆପଣ ହେଲେ ଏ ରାଜ୍ୟର ରାଜା, ରାଜଗାଦିରେ ବସିଲେ ସେତେବେଳକୁ ଆପଣ ରାଜା, ରାଣୀଙ୍କ ସହ ମିଶିଲେ ସେତେବେଳକୁ ଆପଣ ରାଜା, ରାଜଭୋଗ ଗ୍ରହଣ କଲେ ସେତେବେଳକୁ ଆପଣ ରାଜା, ରାଜ୍ୟ ଶାସନ କଲେ ସେତେବେଳକୁ ଆପଣ ରାଜା, ଦଣ୍ଡାଦେଶ କଲେ ସେତେବେଳକୁ ଆପଣ ରାଜା। କିନ୍ତୁ ଏବେ ମାନେ କଷ୍ଟ ଭୋଗିବାକୁ ପଡ଼ିବାରୁ, ମୃତ୍ୟୁ ଦଣ୍ଡ ଆସିଯିବାରୁ କହୁଛନ୍ତି ମୁଁ ଆମ ଦେଶର ଏ ଦେଶର ଲୋକ ନୁହଁ, କେମିତି ହେବ? ଆପଣ ଶୀଘ୍ର ପ୍ରସ୍ତୁତ ହେବେ ନା ସେନାବାହିନୀ ବର୍ତ୍ତମାନ ଆପଣଙ୍କୁ ଜବରଦସ୍ତ ନେଇ ପକେଇଦେବେ। ସୁଦାମାଙ୍କ ହୃଦୟ ତନ୍ତ୍ରୀ ଦୋହଲି ଗଲା। ହାୟ ହାୟ, ମୋତେ କି ଦଶା ପଡ଼ିଲା, ମୁଁ କାହିଁକି ଏଠି ଆସି ଆ ହେଲି। ସୁଦାମା ଯେତେବେଳେ ଯାଇଛନ୍ତି, ବର୍ତ୍ତମାନ ଜୁଇ ସଜଡ଼ା ସରିଲାଣି, ରାଣୀଙ୍କ ଶବ ଥୋଇ ଦିଆଯାଇଛି, ସୁଦାମାଙ୍କ ଶବ ପକେଇ ନିଆଁକୁ ପକେଇଲେ ସମସ୍ତେ କାମ ସାରିବେ। ଏହି ସମୟରେ ସୁଦାମାକୁ ଭୟରେ ଗୋଟିଏ ଅତର୍ଚ୍ଛିଆ ଝାଡ଼ା ଲାଗିଛି ତାଙ୍କୁ। ସେ କହିଲେ, ମୁଁ ଟିକେ ଗୁରୁ ସଙ୍ଗା ଯିବି, ମୁଁ ଟିକେ ଶୌଚ ହେବା ଦରକାର, ତାପରେ ସିନା ଗାଧେଇ ପାଧେଇ ଜୁଇରେ ଚଢ଼ିବି। ସୁଦାମା ଚିନ୍ତା କଲେ, ଯେଉଁ ନଦୀରେ ମୁଁ ଭାସି ଆସିଥିଲି, ଯେଉଁଠି ସେଇ ନଦୀରେ ବୁଡ଼ି ପକିରି ଏଭଳି ଜାଗାରେ ଉଠିବି, ମୋତେ ଆଉ ଏମାନେ ପାଇବେନି, ବଞ୍ଚିଯିବି। ଆଉ ସୁଦାମା ଯାଇ ଶୌଚ ହେବା ନାଁରେ ଯେତେବେଳେ ଜଳରେ ଡୁବୁକି ଲଗେଇଛନ୍ତି, ଯେତେ ଜୋର ପାରିବେ ତାଙ୍କର ନିଶ୍ୱାସକୁ ବନ୍ଦ କରି ପାଣିରେ ଯେତେ ବାଟ ଯିବା କଥା ଯାଇଛନ୍ତି। ଆଉ ଯେତେବେଳେ ଜଳ ଭିତରେ ରହିପାରିବେନି, ଆଉ ନିଶ୍ୱାସ ରଖି ହେଉନାହିଁ, ହଠାତ୍ ଉଠି ପଡ଼ିଛନ୍ତି, ଭୟରେ ତ ଥରୁଛନ୍ତି। ହଠାତ୍ ଦେଖିଲା ବେଳକୁ ସେଠି କ'ଣ ଆଉ ନା ଜୁଇ ଅଛି, ନା ସେ ରାଜ୍ୟ ଅଛି, ନା ସେଠି କେହି ପ୍ରଜାମାନେ ଅସ୍ତ୍ରଶସ୍ତ୍ର ଧରି ତାଙ୍କୁ ଜଗିଛନ୍ତି, ନା ମରିବାର ଭୟ ଅଛି। ସେଠି କିଏ ଛିଡ଼ା ହେଇଛନ୍ତି? ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ନବୀନ ନୀରଦ ତନୁ କି ମନୋହର,
ନବୀନ ନୀରଦ ତନୁ କି ମନୋହର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି ଇଏ ତ ଭୟରେ କାତର ହେଇଯାଇଛନ୍ତି, ମୃତ୍ୟୁଦଣ୍ଡ ଆକୁ ହେଇଛି, ଇଏ ପଡ଼ିବେ, ନିଆଁରେ ପଡ଼ି ମରିବେ।
ଜୟ।
ତ ଯେତେବେଳେ ଉଠି ଦେଖିଦେଲେ ଶ୍ୟାମସୁନ୍ଦର ଭଗବାନ ଶ୍ରୀକୃଷ୍ଣ ବଂଶୀ ବି ନିନାଦ କରୁଛନ୍ତି, ହାୟ କୃଷ୍ଣ କୃଷ୍ଣ କହି ଯାଇ ମାଡ଼ି ବସିଛନ୍ତି, ପ୍ରଭୁ ପ୍ରଭୁ ମୋତେ ମାରିଦେବେ, ଏମାନେ ମାରିଦେବେ, ନିଆଁରେ ପକେଇଦେବେ। ଭଗବାନ ଶ୍ରୀକୃଷ୍ଣ ସୁଦାମକୁ ଜାବୁଡ଼ି ଧରିଛନ୍ତି, ଆରେ ସଖା, ମୁଁ ପରା ତୁମ ପାଖରେ ଅଛି, ତୁମକୁ କିଏ ମାରିବ? କ'ଣ ହେଲା, କାହିଁ ଏତେ ବିଚଳିତ, ଏତେ ବ୍ୟସ୍ତ, ଏତେ ବିବ୍ରତ? ନା ପ୍ରଭୁ, ସେମାନେ ଆସୁଛନ୍ତି ଅସ୍ତ୍ର ଶସ୍ତ୍ର ଧରି, ମୋତେ ନେଇ ରାଣୀଙ୍କ ଜୁଗିରେ ପକେଇଦେବେ। ଆରେ ସଖା, ନା ସେଠି ରାଜ୍ୟ ଅଛି, ନା ରାଜା ଅଛି, ନା ସେଠି ରାଣୀ ଅଛି, ନା ସେଠି ମୃତ୍ୟୁର ଭୟ ଅଛି, ନା ସେଠି ଜୁଇ ଅଛି, ନା ତୁମର ମରିବାର ଭୟ ଅଛି। ସଖା, ଯାହା ଦେଖୁଥିଲ ତାହା ସତ୍ୟ ନୁହେଁ, ଏହା ହେଉଛି ମୋର ବଳବତୀ ମାୟା। ମାୟା ମା ୟା, ମା କହିଲେ ନା ନାହିଁ, ୟା କହିଲେ ଅଛି, ଅର୍ଥାତ୍ ଯାହା ନାହିଁ ମାତ୍ର ସତ୍ୟର ଭ୍ରମ ସୃଷ୍ଟି କରୁଥିଲା ତାହା ହେଉଛି ମାୟା। ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଞ୍ଜି ପ୍ରପଦ୍ୟନ୍ତେ ମାୟାಂ ଏତାଂ ତରନ୍ତିତେ। ତେଣୁ ହେ ଭଗବାନ, ଇଏ ମାୟା ବଡ଼ ବଳବତୀ, କେତେବେଳେ କେଉଁ ରୂପରେ ମାୟାରେ ପଡ଼ିଯିବା କହିହେବନି। ସେଇଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୋଟେ ସୁନ୍ଦର ଭଜନ ପଙ୍କ୍ତିରେ କୁହନ୍ତି, ଚାହାଁବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାଁବାରେ ମାୟା ସଂସାରରେ, ସେ ମାୟା ଥର ମାୟା ରଚି ଖେଳେ ରେ। ଚାହାଁବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତା ମାୟା ପ୍ରଭୁ ତାହା ମାୟା,
ତାହା ମାୟା ବୁଝି କେ ନ ପାରେ ରେ। ଚାହାଁବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାଁବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାଁବାରେ ମାୟା ସଂସାରରେ।
ବୋଲ ସଚିଦାନନ୍ଦ ଭଗବାନ କି ଚାହାଁବାରେ ମାୟା ସଂସାରରେ, ମାୟା ଧର ମାୟା ରଚି ଖେଳରେ।
ଜୟ।
ସେ ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ, ତାହା ମାୟା ବୁଝି କେ ନ ପାରେ ରେ। ତାଙ୍କର ମାୟା ବୁଝିବା ବଡ଼ କଠିନ। ଭଗବାନଙ୍କର ମାୟାକୁ ବୁଝିବା ପାଇଁ ହେଲେ କେବଳ ତାଙ୍କର କୃପା, ତାଙ୍କର କରୁଣା ଦରକାର। ଆଜି ମା ପୃଥ୍ୱୀଦେବୀ ଏବଂ ନିଜେ ଯେଉଁମାନେ ଉତ୍ତର କୁରୁବର୍ଷର ନିବାସୀ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ପ୍ରଭୁ ସେ ତୋର ମାୟାରେ ଭ୍ରମନ୍ତି, ତୋ ମାୟା କେହି ନ ଜାଣନ୍ତି, ସମସ୍ତେ ତୋ ମାୟାରେ ମାୟା, ସର୍ବକର୍ମର ତୁ ଈଶ୍ୱର, ଭୋନାଥ ତୋତେ ନମସ୍କାର। ହେ ମହାପ୍ରଭୁ, ସମସ୍ତ କର୍ମର ଈଶ୍ୱର ହେଉଛନ୍ତି ଆପଣ। କର୍ମ କରିବା ସିନା ଜୀବର କର୍ମ, କିନ୍ତୁ ଫଳ ଦେବା ଦାୟିତ୍ୱ ହେଉଛି ଆପଣଙ୍କର। ସଂଗ୍ରାମେ ନାଶୁ ଦୁଷ୍ଟ ଗଣ, ମାୟା ସୁକର ରୂପେ ଜନ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ରଦନ୍ତରେ ମୋର ତ୍ରାଣ, ଭୋନାଥ କଲ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ପାଦ ପଦ୍ମ ଦୁଇ, ଆନନ୍ଦେ ମୁହି ଯେ ନମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମା ପୃଥ୍ୱୀ କହୁଛନ୍ତି, କହିଲେ ସଂଗ୍ରାମେ ନାଶୁ ଦୁଷ୍ଟଗଣ, ମାୟା ଶୁକର ରୂପେ ଜନ୍ମ। ହେ ପ୍ରଭୁ, ଆପଣ ସଂଗ୍ରାମରେ ହିରଣ୍ୟାକ୍ଷ ଭଳି ରାକ୍ଷସ ସହିତ ଯୁଦ୍ଧ କଲେ। ଯେତେବେଳେ ହିରଣ୍ୟାକ୍ଷ ତା ସମାନ ଗୋଟିଏ ଯୋଦ୍ଧା ପାଇଲାନି ମର୍ତ୍ତ୍ୟମଣ୍ଡଳରେ, ସେ ବ୍ରହ୍ମାଦି ଦେବତାମାନେ ତାକୁ ଭୟ କରିଗଲେ। କହିଲେ ତୁ ଯଦି ଯୋଦ୍ଧା ଖୋଜୁଛୁ ଯା, ପାଇବୁ ଯୋଦ୍ଧା କୋଉଠି ନା ଜଳ ଭିତରେ ପାଇବୁ। ତ ଭଗବାନ ନିଜେ ଆପଣ କ'ଣ କଲେ?
ଶୁକର ରୂପରେ ତା ସହିତ ଭୟଙ୍କର ଯୁଦ୍ଧ କଲେ। ମାୟା ଶୁକର ରୂପେ ଜନ୍ମ, ସଂଗ୍ରାମେ ନାଶୁ ଦୁଷ୍ଟଗଣ। ସେ ଦୁଷ୍ଟକୁ, ଯେଉଁ ଦୁଷ୍ଟ ପୃଥିବୀକି ନେଇ ଅର୍ଥାତ୍ ମୋତେ ନେଇକରି କ'ଣ କରିଥିଲା, ରସାତଳଗାମୀ କରେଇଥିଲା, ଆପଣ କ'ଣ କଲେ? ଅଗ୍ରଦନ୍ତରେ ମୋର ତ୍ରାଣ, ମୋତେ ଦାନ୍ତ ଅଗରେ ଉଦ୍ଧାର କରିକିରି ଆଣିଲେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ। ମହାପ୍ରଭୁ, ମୋତେ ଆପଣ ଦନ୍ତାଗ୍ରରେ ଧାରଣ କରିଥିଲେ, ତେଣୁ ଅଗ୍ରଦନ୍ତରେ ମୋର ତ୍ରାଣ, ମୋତେ ଦାନ୍ତ ଅଗରେ ଆପଣ ଉଦ୍ଧାର କରିଛନ୍ତି ପ୍ରଭୁ। ତେଣୁ ଭୋନାଥ କଲ ନାରାୟଣ, ହେ ପ୍ରଭୁ, ମୋତେ ଉଦ୍ଧାର କରିଛନ୍ତି ଆପଣ ନିଜେ ଦନ୍ତାଗ୍ରରେ। ତେଣୁ ମୁଁ ବାରମ୍ବାର ସେ ଆପଣଙ୍କ ଚାରୁ ଚରଣକୁ ପ୍ରଣାମ କରୁଛି। ବରାହ ଧରଣୀର ବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନ ଜନଙ୍କ ପୟରେ ମୋ ମନ ରହୁ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ବିପ୍ର ଜଗନ୍ନାଥ ହରିଚରିତ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଭୁବନକୋଷେ ବର୍ଷ ଦେବତା ସ୍ତୁତିର୍ନାମ ଅଷ୍ଟଦଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।